ଆଉଁରି ସମବାୟ ସମିତି ରେ ମହା ଘୋଟାଲା। ବୀମା ରାଶି ଚାଷୀଙ୍କ ଖାତାକୁ ନ ଆସି ଭୂତ ଖାତାକୁ ଗଲା। ଶାଖା ପରିଚାଳକ କହିଲେ, ଯେଉଁଠୁ ଆସିଛି ସେଇଠି ବୁଝ। ସମବାୟ ସମିତି କହିଲା, ଆମେ ଜାଣିନୁ। ଚାଷୀ ବିଚରା ହରଡ଼ ଘଣାରେ। 2022 ମସିହାରୁ ଚାଷୀଙ୍କ ଫସଲ ବୀମାକୁ ଅପେକ୍ଷା। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର କଟକ କୋଅପରେଟିଭ ବ୍ୟାଙ୍କ ଅଧୀନ ଆଉଁରି ସମବାୟ ସମିତିର କଥା। ଏହି ସମିତିରେ ହୋଇଥିବା ବୀମା ରାଶି ହଡ଼ପର ମହା ଘୋଟାଲା କଥା। ଏହି ସମବାୟ ସମିତିରେ 2022 ମସିହାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କୃଷି ଆଇଡି 11255446, ଆପ୍ଲିକେସନ ଆଇଡି 0401212210620510020001, bank account CC bank limited, Binjharpur ଶାଖା। 1.42617 ହେକ୍ଟର ବୀମା ରାଶି 17,849.94 ଟଙ୍କା। ବ୍ୟାଙ୍କ ସମ୍ପାଦକ ମିଶି ମୋବାଇଲକୁ ମେସେଜ ଆସିବା ପରେ ଜାଣିବାକୁ ପାଇ ଚାଷୀ ସମ୍ପାଦକଙ୍କୁ ପଚାରିବା, ଆମେ ଜାଣିନାହୁଁ ବୋଲି କହି କାମ ସାରି ଦେଇଥିଲେ। ସମ୍ପାଦକ ତତ୍କାଳୀନ ବ୍ୟାଙ୍କ ମ୍ୟାନେଜର କହିଥିଲେ, କେଉଁଠୁ ବୀମା ରାଶି ଆସିଛି ସେଇଠି ବୁଝ। ମ୍ୟାନେଜର କୁହନ୍ତି, ବୀମା ରାଶି ଆସିଲା, ଗଲା କୁଆଡ଼େ? ସମ୍ପାଦକ କୁହନ୍ତି, ତାଙ୍କର ସମବାୟ ସମିତିର ଭୂତ ଖାତା କେତେ ଅଛି, କେଉଁ ଭୂତ ଖାତାକୁ ଗଲା ବୀମା ରାଶି? ଖାଲି ସେତିକି ନୁହେଁ, ବିହନ ସାର ବି ଚଳୁ ହୋଇଛି ଏଠି। ନିଜର ପ୍ରିୟ ପ୍ରୀତି ଲୋକଙ୍କୁ ଜମି ନଥାଇ ଲୋନ୍ ଯୋଗାଇ ହାତ ଚିକଣ କରୁଛନ୍ତି ସମ୍ପାଦକ। ଅନିୟମିତତା ଘେରରେ ଚାଲିଛି ସମବାୟ ସମିତି। ତୁରନ୍ତ ଏହି ମହାଘୋଟାଲାର ପର୍ଦ୍ଦାଫାଶ କରିବାକୁ ଦାବି ହୋଇଛି। ସମବାୟ ମନ୍ତ୍ରୀଙ୍କୁ ମଧ୍ୟ ଦୃଷ୍ଟି ଦେବାକୁ କହିଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, news Odia.